ମହିଳାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବିଜେପି ଖେଳିଲା ମହିଳା କାର୍ଡ। ମହିଳା ସମୃଦ୍ଧି ଯୋଜନାରେ ପ୍ରତି ମାସ ମିଳିବ 2500 ଟଙ୍କା। ହୋଲି ଓ ଦୀପାବଳିରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା 5 ତାରିଖରେ ପଡ଼ିବ ଭୋଟ। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ଏନେଇ ଜେପି ନଡ୍ଡା କହିଛନ୍ତି, ଭାରତ ଓ ଦିଲ୍ଲୀର ଲୋକମାନଙ୍କ ମନରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ମୋଦିଙ୍କ ଗ୍ୟାରେଣ୍ଟିର ଅର୍ଥ ହେଉଛି ଗ୍ୟାରେଣ୍ଟିର ପୂରଣ ହେବାର ଗ୍ୟାରେଣ୍ଟି। ତା ସହିତ ସେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି ଦିଲ୍ଲୀରେ ବିଜେପି ସରକାର ଗଠନ କରେ, ତେବେ ରାଜ୍ୟର ଗରିବ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କାର ଆର୍ଥିକ ସହାୟତା, ତା ସହିତ ସିଲିଣ୍ଡର ଉପରେ 500 ଟଙ୍କାର ସବସିଡି ଦିଆଯିବ। ହୋଲି ଓ ଦୀପାବଳିରେ ଗୋଟିଏ ସିଲିଣ୍ଡର ମାଗଣା ଦିଆଯିବ। ଏହା ସହିତ ଜେପି ନଡ୍ଡା କହିଛନ୍ତି ଯେ ବିଜେପି ସରକାର ଗଠନ ହେଲେ ଦିଲ୍ଲୀରେ ଚାଲୁଥିବା ସମସ୍ତ ଜନକଲ୍ୟାଣକାରୀ ଯୋଜନା ରହିବ। ସେହି ସମସ୍ତ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଅଧିକ ପ୍ରଭାବଶାଳୀ ଉପାୟରେ ସୁଦୃଢ଼ କରାଯିବ ଓ ସେଗୁଡ଼ିକ ଦୁର୍ନୀତିମୁକ୍ତ କରାଯିବ।